ମହାରାଜ ପୂର୍ବରୁ କହୁଥିଲେ, ଏ ଜାଗାରେ ବହୁତ ସୁନ୍ଦର ଭାବରେ ବି ଇଂଲିଶରେ କହୁଥିଲେ। ତାପରେ ଆମର ବିଷ୍ଣୁ ଗୁରୁଜୀ ମହାରାଜ ମଧ୍ୟ ବହୁତ ବହୁତ ଭଲ ଭାବରେ କହିଲେ। ଆଉ ପ୍ରଥମରୁ କହୁଥିଲେ, ଆମର ସନାତନ ବୈଦିକ ଧର୍ମରେ ଯେଉଁ ଯଜ୍ଞ ଅରବ ଖରବ ବର୍ଷରୁ ଚାଲି ଅଛି, ଏହି କଳ୍ପର 1 ଅରବ 96 କରୋଡ଼ 8 ଲାଖ 53,123 ବର୍ଷ ହୋଇଗଲା। ଏପରି ଭାବରେ କଳ୍ପ କଳ୍ପାନ୍ତର ଏହି ଯୁଗ ସୃଷ୍ଟି ଅଛି, ଥିଲା ଓ ରହିବ ଆଗକୁ ମଧ୍ୟ। ତ ଏହି ଯଜ୍ଞ କରିବା ପାଇଁ ସମସ୍ତ ମୁନି ଋଷି ମହର୍ଷି ଓ ରାମକୃଷ୍ଣ ଶିବ ସମସ୍ତେ ଆଦେଶ ଦେଇଛନ୍ତି। ଗୌତମ, କଣାଦ, ଜୈମିନି, ପତଞ୍ଜଳି, ପାଣିନି ସମସ୍ତଙ୍କର ଆଦେଶ। ସେଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ଯଜ୍ଞ ଅର୍ଥରେ କର କର୍ମ, ଯଜ୍ଞ ସାକ୍ଷାତ ପରମ ବ୍ରହ୍ମ, ଯେବେ ଏହୁ ପୂର୍ଣ୍ଣ ହେବ ସର୍ବ ଅଭୀଷ୍ଟ ଫଳ ଦେବ। ଭଗବାନ କୃଷ୍ଣ ଗୀତାରେ କହିଲେ। ତ ଏଇଟା ହେଉଛି ପୁଣ୍ୟ କର୍ମ ଯଜ୍ଞ। ଯଜ୍ଞ କେବଳ ଆମର ଉପକାର କରିବାର ସଙ୍ଗେ ସଙ୍ଗେ ସମାଜର ମଧ୍ୟ ଉପକାର କରିଥାଏ। କେମିତି? ବାୟୁ ଯେଉଁ ଦୂଷିତ ହୋଇଯାଇଛି ତାହାକୁ ନିର୍ମଳ କରିବ, ଜଳ ଅଶୁଦ୍ଧ ହୋଇଯାଇଛି ତାହାକୁ ବି ଶୁଦ୍ଧ କରିବ। ଯଦି ଆମେ ଶୁଦ୍ଧ ବାୟୁ ପାଇବା, ତାହେଲେ ଅଧିକ ବର୍ଷ ବଞ୍ଚିବା ଓ ନିରୋଗ ରହିବା। ସେଥିପାଇଁ ବେଦରେ କହିଲେ, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ, ଯାହାକି ଚାଲିଛି ଆମର ବିଷ୍ଣୁ ମହାଯଜ୍ଞ। ବୋଲିଏ ଯଜ୍ଞ ଭଗବାନ କି ଜୟ। ତ ଏପରି ଭାବରେ ଆମର ମୁନି ଋଷି ମହର୍ଷିମାନେ ସନାତନ ଧର୍ମ, ବୈଦିକ ଧର୍ମର ପରମ୍ପରାକୁ ଆମକୁ ଦାୟିତ୍ୱ ଦେଇ ଦେଇଛନ୍ତି ଆଗକୁ ବଢ଼େଇବାର ପାଇଁ। ମୁଁ ଆସୁଥିଲି ଟ୍ରେନରେ ଭୁବନେଶ୍ୱରକୁ ଓ ଯେତେବେଳେ 5:30 ହୋଇଗଲା, ମୁସଲମାନ ମାନେ ନିଜର ନମାଜ ପଢ଼ିବାର ଆରମ୍ଭ କରିଦେଲେ। ତାଙ୍କର କେତେ ଭକ୍ତି ତାଙ୍କର ସମ୍ପ୍ରଦାୟ ପ୍ରତି ଅଛି ଦେଖନ୍ତୁ। ତ ଆମର ମଧ୍ୟ ସେମିତି ଭକ୍ତି ପ୍ରେମ ରହିବାର କଥା। ପ୍ରତ୍ୟେକ ଦିନ ଆମେ ଈଶ୍ୱରଙ୍କର ଭଜନ କୀର୍ତ୍ତନ କରିବୁ, କିଛି ନା କିଛି ସତ୍ସଙ୍ଗ ଶୁଣିବୁ, ଈଶ୍ୱରଙ୍କର କୀର୍ତ୍ତନ କରିବୁ, ସନ୍ଧ୍ୟା ଉପାସନା କରିବୁ। ଗୋଟେ ସଂକଳ୍ପ ନେଇଯିବା। ଖ୍ରୀଷ୍ଟିଆନ ମାନେ ଯେମିତି ସଂକଳ୍ପ ନେଇଯାଇଛନ୍ତି ରବିବାରକୁ ରବିବାର ଆମେ ଚର୍ଚ୍ଚକୁ ଯିବୁ, ମୁସଲମାନ ମାନେ ଯେମିତି ପ୍ରତିଜ୍ଞା କରିଦେଇଛନ୍ତି ନମାଜ ପଢ଼ିବା ପାଇଁ, ଆମ୍ଭେମାନେ ମଧ୍ୟ ପ୍ରତିଜ୍ଞା କରିଦେବାର ଯେ ଆମେ ସତ୍ସଙ୍ଗ କରିବୁ, ଭଜନ କୀର୍ତ୍ତନ କରିବୁ ଓ ସନ୍ଧ୍ୟା ଉପାସନା କରିବୁ। ଏଇଟା ଆପଣମାନଙ୍କର ଉପରେ ନିର୍ଭର। ଆପଣମାନେ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ କେତେ ଆନନ୍ଦ ମିଳିବ। ବହୁତ ଜାଗାରେ ସତ୍ସଙ୍ଗ ହେଉଅଛି, ପ୍ରତ୍ୟେକ ଗ୍ରାମରେ ହେଉଅଛି, ପ୍ରତ୍ୟେକ ସହରରେ ହେଉଅଛି। ତ ତାହା ଶୁଣିକି ଆମ୍ଭେମାନେ ଆମର ଜୀବନରେ ଧାରଣ କରିବା ଓ ଆମର ଜୀବନକୁ ଉଜ୍ଜ୍ୱଳମୟ ବନେଇବା। ଯେତେବେଳେ ପର୍ଯ୍ୟନ୍ତ ଏହି ସାଧୁ ମହାତ୍ମାମାନଙ୍କର ବାଣୀକୁ ଶ୍ରବଣ କରିକି କାର୍ଯ୍ୟରେ ଆପଣମାନେ ଲଗେଇବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଉନ୍ନତି ହୋଇପାରିବ ନାହିଁ। ମୋତେ ବହୁତ ଖୁସି ଲାଗୁଛି ଦେଖିକି ମା ମାନଙ୍କର ଗଳାରେ ତୁଳସୀ କଣ୍ଠି ଅଛି, ତାପରେ ରୁଦ୍ରାକ୍ଷ ଅଛି, ବାପାମାନଙ୍କର ଗଳାରେ ମଧ୍ୟ ଅଛି। ବହୁତ ଖୁସି ଲାଗୁଛି। ଚନ୍ଦନ ସମସ୍ତେ ମାଖି ଦେଇଛନ୍ତି। ଆହା, କି ଭାରତୀୟ ସଂସ୍କୃତି କେତେ ମହାନ, କେତେ ସୁନ୍ଦର, କେତେ ବିରାଟ! ବାহ ବାହ! ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ସେମିତି ସଂସ୍କୃତି ନାହିଁ। ସେଇ ଭାରତୀୟ ସଂସ୍କୃତି ଆଜି ନଷ୍ଟ ଭ୍ରଷ୍ଟ ହେବାକୁ ଲାଗୁଅଛି, ବିଦେଶୀ ସଂସ୍କୃତି ଅନୁସରଣ କରୁଛନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ପ୍ରତ୍ୟେକ ଶିଶୁମାନଙ୍କୁ ଜ୍ଞାନୀ କରିବାର ଅଛି। ନିଜର ପୁଅମାନଙ୍କୁ, ନାତି ନାତୁଣୀମାନଙ୍କୁ କୀର୍ତ୍ତନ କରିବାର ପାଇଁ ଆମ୍ଭେ କହିବା, ଭଜନ କରିବାର ପାଇଁ କହିବା, ନାମ ଜପ କରିବା ପାଇଁ କି କହିବା, ସନ୍ଧ୍ୟା ଉପାସନା କରିବା ପାଇଁ କି କହିବା, ଯଜ୍ଞରେ ବସିବା ପାଇଁ କି କହିବା, ସାଧୁ ସନ୍ତମାନଙ୍କଠୁ ଜ୍ଞାନ ଗ୍ରହଣ କରିବା ପାଇଁ କହିବା। ଯେତେବେଳେ ସେମାନେ ଜ୍ଞାନୀ ହେବେ, ସେତେବେଳେ ଆମର ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ପୁଣି ରାଜ କରିବ, ଯେଉଁପରି ଭାବରେ ସନାତନ ବୈଦିକ ଧର୍ମ ସାରା ବିଶ୍ୱରେ ଦିନେ ରାଜ କରୁଥିଲା, ପୁଣି ସେହି ବିଶ୍ୱରେ ପୁଣି ରାଜ କରିପାରିବ ଆମ୍ଭେମାନେ ଯଦି ପ୍ରୟତ୍ନ କରିବା, ଆମ୍ଭେମାନେ ଯଦି ଆମର ଉତ୍ତରୋତ୍ତର ପୂର୍ବ ପିଢ଼ିକୁ ଦେବା, ଆମର ପୁଅ ସନ୍ତାନମାନେ ଝିଅମାନେ ଯେଉଁ ଆସୁଛନ୍ତି ତାଙ୍କୁ ବତେଇବା, ଶିଖେଇବା, ସତ୍ସଙ୍ଗକୁ ଆସିବା ପାଇଁ କହିବା, ତାହେଲେ ଆମର ଏଇ ଭାଗବତ ସଭା ଆଉ ଉପରକୁ ଉପରକୁ ଯିବ ଓ ଏହାର ବିରାମ ହେବ ନାହିଁ, ଅନ୍ତ ହେବ ନାହିଁ। ଅଧିକ ଆନନ୍ଦରେ ବିଭୋର ହୋଇକି ଆନନ୍ଦ ଆନନ୍ଦ ସାଗରରେ ନିମଗ୍ନ ହୋଇଯିବେ। ଈଶ୍ୱର ଭକ୍ତିରେ ସେମିତି ଶକ୍ତି ଅଛି। ଆହା, ଯିଏ ମେହସୁସ କରିଛି ସେ ଜାଣିଛି କି ସୁନ୍ଦର, କେତେ ଆନନ୍ଦ ଅଛି ଈଶ୍ୱର ଭକ୍ତିରେ। ସାଧୁ ସନ୍ଥମାନେ ଆଉ ବହୁତ ପରିବାର ମା ବାପା ମାନେ ମଧ୍ୟ କରୁଛନ୍ତି କୀର୍ତ୍ତନ ପ୍ରତ୍ୟେକ ଦିନ। ଆପଣମାନେ ବହୁତ ସୌଭାଗ୍ୟଶାଳୀ, କାରଣ Bharat is a greatest place where we are staying here. ଏ ଭାରତ ଗୋଟେ ବିଶାଳ ରାଷ୍ଟ୍ର। ଏହି ବିଶାଳ ଭାରତବର୍ଷରେ ଆମେମାନେ ଜନ୍ମଗ୍ରହଣ କରିଛୁ। We birth in Bharat. ଭାରତରେ ଆମେ ଜନ୍ମଗ୍ରହଣ ନେଇଛୁ, ତା ସଙ୍ଗେ ସଙ୍ଗେ ମାନବ ଜନ୍ମ ପାଇଅଛୁ। ତାପରେ ପରେ ଆମେ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ଆମ୍ଭକୁ ସୁଯୋଗ ମିଳିଛି। କି ମହାନ, ସମସ୍ତଙ୍କୁ ମିଳେ ନାହିଁ ବାପା ମା ମାନେ। ଭାରତରେ ଜନ୍ମ ହେବାଟା ବହୁତ ଦୁର୍ଲଭ। ତା ସଙ୍ଗେ ସଙ୍ଗେ ନର ଶରୀର ପ୍ରାପ୍ତ କରିକି ପୁଣି ସନ୍ଥମାନଙ୍କର ଦର୍ଶନ କରିବା, ଭଜନ କୀର୍ତ୍ତନ କରିବା, ଆହା ଓହୋ ଭାଗ୍ୟ। ଆପଣମାନେ ବହୁତ ସୌଭାଗ୍ୟଶାଳୀ। ସେଥିପାଇଁ ଆପଣମାନେ ସୌଭାଗ୍ୟଶାଳୀ ହୋଇଛନ୍ତି ଓ ଆପଣ ପୁଅ ଝିଅମାନଙ୍କୁ ମଧ୍ୟ ସେମିତି ବନାନ୍ତୁ। ସମୟ ଆଜି କମ୍ କମ୍ ପ୍ରାରମ୍ଭ ହୋଇଛି, ଶୁଭାରମ୍ଭ ହୋଇଛି। କିଛି କିଛି 5-10 ମିନିଟ୍ ଲେଖା କହିକି ସମସ୍ତେ ଆମର କାର୍ଯ୍ୟକ୍ରମକୁ ଆଜିର ପାଇଁକି ଶେଷ କରିବୁ। ପୁଣି ତ ଆଉ 2-3 ଦିନ ଅଛି, ପୁଣି ଆଗକୁ ଆଗକୁ ଶ୍ରବଣ କରିବା, କୀର୍ତ୍ତନ କରିବା, ଭଜନ କରିବା ଇତ୍ୟାଦି କରିବା। ସେଥିପାଇଁ ଭାଗବତରେ କହିଲେ, ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଗୋବିନ୍ଦ ଗୋବିନ୍ଦ ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଜଗତେ ନାହିଁ ଆତ୍ମା ପର। ଗୋବିନ୍ଦ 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 ଗଳୁଛି ମକରନ୍ଦ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର, ଦୟା କରନ୍ତି ସର୍ବଦେହେ, ଦୀନ ହରନ୍ତି ଦୁଃଖେ ସୁଖେ। ବିଷ୍ଣୁ ଭକ୍ତ ଯିଏ, ତାର ପର ନିଜର କିଛି ନାହିଁ, ସମସ୍ତେ ନିଜର। ଆମେ ସମସ୍ତେ ଭାଇ ଭାଇ, ଗୋଟେ ଈଶ୍ୱରଙ୍କର ସନ୍ତାନ ଆମେ ସମସ୍ତେ, ଆମେ ସମସ୍ତେ ଭାଇ ଭାଇ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର, ଦୟା କରନ୍ତି ସର୍ବଦେହେ, ଦୀନ ହରନ୍ତି ଦୁଃଖେ ସୁଖେ। ପାତର ଅନ୍ତର ନାହିଁ। ନିଜର ପୁଅକୁ ନାତି ନାତୁଣୀକୁ ଯେମିତି ଦେଖିବେ, ପରର ପୁଅମାନଙ୍କୁ ନାତି ନାତୁଣୀମାନଙ୍କୁ ମଧ୍ୟ ଠିକ୍ ସେମିତି ଦେଖିବେ, ପାତର ଅନ୍ତର ନାହିଁ। ସେ ହେଉଛି ବିଷ୍ଣୁ ଭକ୍ତ। ଆଉ ଯିଏ ପାତର ଅନ୍ତର କଲା ସେ ବିଷ୍ଣୁ ଭକ୍ତ ନୁହେଁ ଆଜ୍ଞା ମାନେ। ତ ଆପଣମାନଙ୍କୁ ନିବେଦନ, ଆପଣମାନେ ନିଜେ ନିଜକୁ ଜାଣନ୍ତୁ। ସେଥିପାଇଁ ଗୋଟେ ଭଲ ଭଜନ ଅଛି, ତୁହି ଆପେ ଆପଣାକୁ ଚିହ୍ନରେ ମନ, ତୁହି ଆପେ ଆପଣାକୁ ଚିହ୍ନରେ ମନ,
ତୁହି
ଆପଣାକୁ ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ କବି ବହୁତ ସୁନ୍ଦର ଉପଦେଶ ଦେଉଛନ୍ତି, ତୁହି ଆପେ ଆପଣାକୁ ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ। ଆମେ ଯେଉଁ ନିଜକୁ ଜାଣିପାରୁନୁ ଆମେ କିଏ, Who am I, ମୁଁ କିଏ? I am a soul, I am a spirit, ମୁଁ ଆତ୍ମା। I am not a body, ମୁଁ ଶରୀର ନୁହେଁ। My aim is achieve ମୋକ୍ଷ, ମୁକ୍ତି। ମୋ ଲକ୍ଷ୍ୟ କ'ଣ? ଈଶ୍ୱର ପ୍ରାପ୍ତି। ନିଜକୁ ଚିହ୍ନରେ ମନ, ନିଜକୁ ଚିହ୍ନିଲେ ଅଡ଼ୁଆ କଟିବ, ଫିଟିବ ମାୟା ବନ୍ଧନରେ ମୂଢ଼ ମନ। ସେଥିପାଇଁ ଆପଣମାନେ ନିଜେ ନିଜକୁ ଚିହ୍ନନ୍ତୁ ଓ ନିଜେ ହିଁ। ସେଥିପାଇଁ ହିନ୍ଦୀ ଭକ୍ତିରେ ଗୋଟେ ଭଜନ ଅଛି ବହୁତ ସୁନ୍ଦର, ତୁ ହି ଯୋଦ୍ଧା ତୁ ହି ଯୋଗୀ ତୁ ହି ହୈ ରୂପ ସନ୍ତୋ କି, ତୁ ହି ଯୋଦ୍ଧା ତୁ ହି ଯୋଗୀ ତୁ ହି ହୈ ରୂପ ସନ୍ତୋ କା, जिसे तू भूल बैठा है उसे फिर से जगा लाए। बहे सत्संग की गंगा रे मन चल नहाए। ବହେ ସତସଙ୍ଗ କି ଗଙ୍ଗା ଆରେ ମନ ଚଲ ନହାଏ। ସତସଙ୍ଗରେ ବହୁତ ଆନନ୍ଦ ଅଛି ଆଜ୍ଞା। ଆମର ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ କରନ୍ତୁ। ପୁଣି ଆଗକୁ କାଲି ପରଦିନ ଅଛି କରିବା। ତ ଆଜି ପାଇଁକି ମୋର ବାଣୀକୁ ଏଇ ଜାଗାରେ ବିରାମ କରିକି।